ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ବୋଲ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। କଳି ଭାଗବତର ଏଇ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ କଳି ଭାଗବତରେ କିଭଳି ଭାବରେ ମନ ଚୈତନ୍ୟ ସମ୍ବାଦରେ ଜୀବ ଯେତେବେଳେ ଶରୀର ଛାଡ଼େ, ସେତେବେଳେ ତା ପୂର୍ବରୁ କ'ଣ କ'ଣ ଲକ୍ଷଣ ତାକୁ ଦେଖାଯାଏ। ପବନ ବହିବ, 49 ପବନ ବହିବାର ସମୟ ଭିତରେ ଆଖିକୁ ଆଉ ଦେଖାଯାଏ ନା, ଆଉ କର୍ଣ୍ଣକୁ ମଧ୍ୟ କିଛି ଶୁଣାଯାଏ ନା, ମୁଖରେ ତାର ଆଉ କୌଣସି ବାକ୍ୟ ସେ କହିପାରେ ନା। ଶେଷକୁ କ'ଣ ହବ? କହିଲେ, କର୍ଣ୍ଣରେ ଭୈରବ ଯେ ଡାକ ଶୁଣି ତୁ ହୋଇବୁ ଚମକ, ଅଷ୍ଟକୀଳା ହେ ବସ ଶିଳା ଫିଟିଣ ଯିବ ସବୁ ଜଳା, ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ। ଆଉ ସଂସାର କଥା ତୋତେ ଆଉ ଦେଖାଯିବ ନାହିଁ। ଯେଉଁ ମଣିଷ ଟଙ୍କା ପାଇଁ ଲୋଭ କରେ, ଜୀବ ଯିବା ସମୟ ଭିତରେ ତା ହାତରେ ଆଣି କହିବ, ବାପା, ଇଏ 50,000 ଟଙ୍କା ତ ଏତେ ଲୋଭ କରି କରି ତମେ ଏ ଅବସ୍ଥାରେ ପହଞ୍ଚିଛ, 50,000 ଟଙ୍କା ଧର। ସେମିତି ହାତକୁ ମୁଠା କରିଥିବ, ଟଙ୍କା ତା ପାଇଁ କାଗଜ ସଦୃଶ, ହାତ ଖୋଲି ଦେଉଥିବ, ପୁଣି ତାକୁ ହାତ ମୁଠା କରି ଆପଣ ଧରଉଥିବେ। ଆଉ କାମ ନୁହେଁ। ଶେଷ ଅବସ୍ଥା ଭିତରେ ଏଇ ଅବସ୍ଥା, ଆଉ ପଇସା ତାର କିଛି ଦରକାର ନାହିଁ। ଯେଉଁ ମଣିଷ ଅନ୍ନ ଚିନ୍ତା ଧନ ଚିନ୍ତା କରୁଥାଏ, ଯେମିତି ପ୍ରଭୁ ଡରି ପଳାନ୍ତି ନ ଆସନ୍ତି କତି, ରାତି ପାହିଲେ ଅନ୍ନ ଚିନ୍ତା କ'ଣ ଖାଇବି, ଧନ ଚିନ୍ତା କେଉଁଠୁ ଆସିବ, ଶେଷକୁ ପ୍ରଭୁ ତା ପାଖରୁ ଦୂରେଇ ଯାଆନ୍ତି ଏଇ ଚିନ୍ତାରେ। ସେଇ ମଣିଷ ଆଜି ଅନ୍ନର ଆବଶ୍ୟକ ନାହିଁ, ଧନର ଆବଶ୍ୟକ ନାହିଁ। ମଣିଷ ମଲା ପରେ ଟଙ୍କା ଫୋପାଡ଼ି ଦିଅନ୍ତି। କାହିଁକି ଫୋପାଡ଼ି ଦିଅନ୍ତି? କୁହନ୍ତି, ଏ ମଣିଷ ଯେଉଁ ଟଙ୍କା ପାଇଁ ରାତି ଦିନ ଦୌଡ଼ୁଥିଲୁ, ଆଜି ଟଙ୍କା ତ ଆଖି ସାମ୍ନାରେ ପଡ଼ିଛି, ଉଠେଇକି ତ ଦେଖ। ସେତେବେଳକୁ ଆଉ ଉଠେଇ ପାରେନା ମଣିଷ, କାହିଁକି ନା ସବୁ ତାହାର ଅଚଳ ହୋଇଯାଇଥାଏ। ଆଉ ସେଥିପାଇଁ ମଣିଷକୁ ଚେତେଇ ଦିଆଯାଏ। ଧନ ଫୋପାଡ଼ି ଦେଲା ପରେ ମଧ୍ୟ ସେ ଆଉ ଉଠେଇ ପାରୁନି ମଣିଷ, ଶେଷ ଅବସ୍ଥା ଏଇଆ। ତେଣୁ ଏ ଅହଙ୍କାରକୁ ଛାଡ଼ି, ଆତ୍ମ ଅଭିମାନକୁ ଛାଡ଼ି, ଗର୍ବକୁ ଛାଡ଼ି କେବଳ ଈଶ୍ୱରଙ୍କ ଚରଣରେ ମନ ଦେ। ଯାହାର ସୃଷ୍ଟି ତାହାର ହିଁ ଦୃଷ୍ଟି। ତେଣୁ ଶେଷ ଅବସ୍ଥା ଭିତରେ କ'ଣ ହେବ? ସଂସାରର ଆଉ ଶବ୍ଦ ଆଉ ଶୁଣାଯିବନି। କଳି ଭାଗବତରେ କୁହାଯାଉଛି, କହିଲେ ଧନ ଦ୍ୱାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ। ଆଉ କ'ଣ ଥିବେ? ଯେଉଁ ଧନ ପାଇଁ ଏତେ ଲୋଭ କରୁଛୁ, ପରକୁ ମଧ୍ୟ ହତ୍ୟା କରିବାକୁ ପଛଉନୁ, ଲୁଣ୍ଠନ କରିବାକୁ ଅନ୍ୟମାନଙ୍କୁ ପଛଉନୁ, ତେଣୁ ଶେଷକୁ ଯାହା କୁଟୁମ୍ବ ପୋଷିବା ପାଇଁ ତୁ ଚଳଉଛୁ, ଏତେ କର୍ମ କରୁଛୁ, ସେ କ'ଣ ଆଉ ତୋ ପାଇଁ ଅନେଇବେ କି? ଥିବେ କି କହ ବାଇ ମନ? ସେମାନେ ଆଉ ନଥିବେ। କହିଲେ ମୋର ମୋର କହୁଛୁ ଯାହା, ଇଏ ସର୍ବେ କେ ନୋହିବେ ସାହା। ଯାହାକୁ ମୋର ମୋର ବୋଲି କହୁଛୁ, ଏମାନେ କେହି ତୋତେ ସାହା ହେବେ ନାହିଁ। ପ୍ରକୃତରେ ସଂସାର କୁଟୁମ୍ବ ପୋଷଣରେ ମଣିଷ ଯେତେ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି ଅନ୍ୟ ପ୍ରତି, କ'ଣ ନା ମୁଁ ଘର ଚଳେଇବି, ଦେଖିଲା ବେଳକୁ ସେଇ ଘର ଲୋକ ହିଁ ତୋତେ କେହି ବି ସାଥୀ ହେବେ ନାହିଁ। ଛୋଟିଆ ଗପଟିଏ ମନେ ପଡ଼ିଯାଏ, ଆପଣମାନେ ଶୁଣିଛନ୍ତି ଏ କଥା। ଯେତେବେଳେ ଆଶ୍ରମରେ ପହଞ୍ଚୁଥିବା ଶିଷ୍ୟ ଡେରିରେ ପହଞ୍ଚିଲା, ଗୁରୁଦେବ ତାକୁ ପଚାରିଲେ, କହିଲେ ବାପା, ଏତେ ଡେରି କାହିଁକି ହେଲା? ସଙ୍ଗେ ସଙ୍ଗେ ଶିଷ୍ୟ କହିବାକୁ ଲାଗିଲା, ଗୁରୁଦେବ, ପରିବାର ବିଭିନ୍ନ ପ୍ରକାର ଜଞ୍ଜାଳ, ଆପଣ ସିନା ବାବାଜୀ ଲୋକ, ହେଲେ ମୋର ପରା ସଂସାର, ଆଉ କ'ଣ କରାଯିବ? ସେଦିନ ଟିକେ ଆଶ୍ରମରେ ଭଜନ କୀର୍ତ୍ତନ କରୁ କରୁ ଡେରି ହେଇଗଲା। ଲୋକଟି କହିବାକୁ ଗଲା, ନାଇଁ ନାଇଁ, ମୋତେ ଘରକୁ ଫେରିବାକୁ ପଡ଼ିବ, ମୋ ସ୍ତ୍ରୀ ଅନେଇଥିବ, ମୋ ବାପା ମା ଅଛନ୍ତି, ମୋ ପିଲା ଛୁଆ ମୋ ବିନା ରହିପାରିବେନି। ନା, ତୋତେ କ'ଣ ତୋ ପରିବାର ଲୋକ ଏତେ ଭଲ ପାଆନ୍ତି? ନା, ସବୁଠୁ ଅଧିକ ଭଲ ପାଆନ୍ତି। ଘଣ୍ଟାଟିଏ ଡେରି ହେଲେ ସମସ୍ତେ ବିବ୍ରତ ହେଇଯାଆନ୍ତି। ନା, ଗୋଟେ ପରୀକ୍ଷା କରିବା, ତୋତେ କିଏ କେତେ ଭଲ ପାଆନ୍ତି। ଗୋଟେ ମନ୍ତ୍ର ଦେଇଦେଲେ, କହିଲେ ଯା ଘରେ ଜପିଦେବୁ, ଇଏ ମନ୍ତ୍ରକୁ ବୋଲିଦେଲା ପରେ ତୁ ସବୁ କିଛି ଜାଣିପାରିବୁ, ହେଲେ ତୋ ନିଶ୍ୱାସ ପ୍ରଶ୍ୱାସ ଚାଲିବ ନାହିଁ, ତୋତେ ମୃତ ବୋଲି ସମସ୍ତେ ବିଚାର କରିବେ, କିନ୍ତୁ ତୁ ସବୁ ଜାଣିପାରୁଥିବୁ। ନା, ବଢ଼ିଆ ହେଲା, ମୋ ଘର ଲୋକଙ୍କୁ ଚିହ୍ନିବା ପାଇଁ ଇଏ ବି ଗୋଟେ ବାଟ। ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା, ସେ ମୋ ମୃତ୍ୟୁ ଖବରକୁ ସେ ମରିଯିବ। ନା, ଯାହା। ଗୁରୁଦେବ ସଙ୍ଗେ ସଙ୍ଗେ ଏ କଥା କହିଲା। ଘରେ ଯାଇ ପହଞ୍ଚିକି ଯେତେବେଳେ ଏଇ ମନ୍ତ୍ରକୁ ଜପ କରୁଛି, ପଡ଼ିଗଲା। ସ୍ତ୍ରୀ ଆସି ଭେଁ ଭେଁ କରି କାନ୍ଦିଲା, ବାପା ମା କାନ୍ଦିଲା, ମୋତେ କାହିଁକି ନ ନେଲ, ଏକା କାହିଁକି ଗଲ? ଏଭଳି ଭାବରେ କାନ୍ଦକଟା ଜୋରଦାରରେ ଚାଲିଲା। ଏ ସମୟରେ ସେଇ ସାଧୁ ସେ ଘରେ ଆସି ପହଞ୍ଚିଲେ, କହିଲେ ଏ ଲୋକ ବଞ୍ଚିବ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ଦରକାର ଆଜ୍ଞା, ଆପଣ ତ ତ୍ରିକାଳଦର୍ଶୀ ସାଧୁ, ଆପଣ କ'ଣ ଦରକାର ଏ ବଞ୍ଚିବା ପାଇଁ? ଏହି ସମୟ ଭିତରେ ସାଧୁ କହିଲେ, ଆଉ ପ୍ରତିବଦଳେ ଜଣେ ଯଦି କେହି ଜୀବନ ଦେବ, ଇଏ ବଞ୍ଚିବ। ସଙ୍ଗେ ସଙ୍ଗେ ଘର ଭିତରେ 100 ସ୍ପିଡ଼ରେ କାନ୍ଦୁଥିବା ଜନସମୁଦାୟ ବା ପରିବାର ବର୍ଗ କାନ୍ଦଟି ହଠାତ୍ ବନ୍ଦ ହେଇଗଲା। ତାଙ୍କ ଭିତରେ ବିଚାର ଚାଲିଲା, ଜୀବନ କିଏ ଦେବ? ସମସ୍ତେ ଅନେଇଲେ, କହିଲେ ନା ନା, ବାପା ହିଁ ଜୀବନ ଦେବ, ପୁଅ ପାଇଁ କଷ୍ଟ ଭୋଗୁଛି, କାହିଁକି ବୁଢ଼ା ବାପାଟା ଜୀବନ ଦେଇଦେଉ, ପୁଅଟା ହେଲେ ବଞ୍ଚିଯିବ। ବାପା କହିଲା, ନାଇଁରେ ପୁଅ, ମୋତେ ସେଗୁଡ଼ିକ ଜୀବନ ଦେବା କଥା କହନା, ମୋର ତ ଏବେ ଭତ୍ତା ପଇସାରେ ମୁଁ ଚଳୁଛି, କେଉଁ ପୁଅ ମୋତେ ପୋଷୁଥିଲା, ସିଏ ତ ତା ଦୁଃଖରେ ଗଲା, ମୁଁ ଆଉ କିଛି ଦିନ ବଞ୍ଚିବି।
ସମସ୍ତେ ମାଆକୁ ଅନେଇଲେ, ମା କ'ଣ କରିବ? ଏଇ ସମୟ ଭିତରେ ସଙ୍ଗେ ସଙ୍ଗେ କହିଲା, ନାଇଁରେ ପୁଅ, ସିଏ ତାର ସଂସାର ତାର ସରିଲା, ସେ ତାର ଗଲା, ମୁଁ ବି ଆଉ କିଛି ଦିନ ବଞ୍ଚିବି, କାହିଁକି ଆଉ ମୋତେ ମାରିବା କଥା କହୁଛ? ସମସ୍ତେ ସ୍ତ୍ରୀ ଆଡ଼କୁ ଅନେଇଲେ। ଏଇ ସମୟ ଭିତରେ ସ୍ତ୍ରୀ କହିଲା, ସିଏ କ'ଣ ମୋତେ ଚଳଉଥିଲା, ମୁଁ ମୋର ସିଲେଇ ମେସିନ୍ ଟିକେ ପକେଇଛି, ବାହାରେ ଗୋଷ୍ଠୀ ଦୁଇ ଚାରିଟା କରିଛି, ଆଉ ଯାହା ହଉ ତାର ଧରୁ ପଇସା କିଛି ଆସେ, ମୁଁ ମୋର ତାର ଚଳାଏ, ମୁଁ ମଧ୍ୟ ପିଲା ଛୁଆକୁ ଚଳେଇଦେବି। ତାଙ୍କ ସମୟ ସରିଲା, ସିଏ ଗଲା, ମୋତେ ମାରିବା କଥା କାହିଁକି କହୁଛ? ତେଣୁ ମୋର ମରିବାକୁ ଇଚ୍ଛା ନାହିଁ। ତେଣୁ ଏଇ ସମୟ ଭିତରେ ସମସ୍ତେ ଭାଇକୁ ଅନେଇଲେ, କେଉଁ ଭାଇ କାହାର? କଳିଯୁଗ ଭିତରେ ଯେତେ ଭାଇ ଯେତେ ଭାଇ ସେତେ ଘର। ଆଉ ଆପଣ ସମସ୍ତେ ଜାଣିଛନ୍ତି କେଉଁ ଭାଇ କାହା ପାଇଁ ଜୀବନ ଦେବ। ସମୟ ପରିବାରକୁ ସବୁ ଦେଖିଲା। ଲୋକଟି ଶୋଇକି ଅନୁଭବ କରୁଥାଏ, ଏଇ ମୋ ସଂସାର, ଏଇ ମୋ ପରିବାର, ଯିଏ ମୋ ପାଇଁ କାନ୍ଦନ୍ତି ବୋଲି ମୁଁ ବିଚାର କରୁଥିଲି, ଆଜି ସମସ୍ତଙ୍କୁ ଜାଣିଗଲି। ଏଥରକ ସାଧୁ କ'ଣ କଲେ ନା, ଏଇ ସମୟ ଭିତରେ ଜଣେ କିଏ କହିଲା, ଆଜ୍ଞା ଆପଣ ତ କହୁଥିଲେ ଯେ ଜଣେ ଜୀବନ ଦେଲେ ଇଏ ବଞ୍ଚିବ, ଆପଣଙ୍କର ତ କେହି ନାହିଁ, ଆପଣଙ୍କ ପାଇଁ କେହି କାନ୍ଦିବାର ନାହିଁ, ଜଣେ ମଲେ ଜଣେ କାନ୍ଦିବ, ବୁଢ଼ୀ ମଲେ ବୁଢ଼ା କାନ୍ଦିବ। ସେଥିପାଇଁ ବୁଢ଼ା କହିଲା, ତୁ ମୋ ଜମା ଜୀବନ ଦେ ନା, ମୁଁ ତୋ ପାଇଁ ରହିପାରିବି ନାହିଁ। ଆଚ୍ଛା, ଆପଣଙ୍କର ତ କେହି ନାହାନ୍ତି, ଆପଣ ଜୀବନ ଦିଅନ୍ତୁ, ସିଏ ବଞ୍ଚୁ। ସାଧୁ କହିଲେ, ବା ବା, ଭଲ କଥା କହିଲ, ଏଥରକ ମୁଁ ତାକୁ ବଞ୍ଚେଇ ଦେଉଛି। ନାକକୁ ମୋଡ଼ିଦେଲେ, ମନ୍ତ୍ର ଅପସରି ନେଲେ, ସାଙ୍ଗେ ସାଙ୍ଗେ ଲୋକଟି ଉଠିଲା। ସମସ୍ତେ ଭେଙ୍କିରି ଧଇଲେ, କହିଲେ, ତମେ ବଞ୍ଚିଛ ନା? ବଞ୍ଚିଛି ତୁମର ପ୍ରକୃତ ସତ୍ୟକୁ ଜାଣିବା ପାଇଁ। ସଂସାର ଏଠି କେହି କାହାର ନୁହଁ, ଏ କଥା ଅନୁଭବ ହେଇଗଲା। ସେଥିପାଇଁ ଭାଗବତରେ ଅତି ସୁନ୍ଦର ଭାବରେ କୁହାଯାଇଛି, କ'ଣ କହିଲେ? କହିଲେ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ ଇ କାହାରି। ଏ ମଣିଷ, କରୋନା ଆସିଲା, ମଣିଷକୁ ଚେତେଇ ଦେଇଗଲା, ଏଠି କେହି କାହାର ନୁହଁ। ବାପାକୁ ଯଦି ଥଣ୍ଡା ହେଲାଣି, ପୁଅ କରୋନା ଗାଡ଼ିକୁ ଡାକିଦେଲାଣି। ସ୍ତ୍ରୀକୁ ଯଦି ଥଣ୍ଡା ହେଲାଣି, ସ୍ୱାମୀ କହିଲାଣି ତମେ ସେଇ ଗୁହାଳ ଘର ପାଖରେ ଶୁଅ। ଆଉ ମଣିଷ ଚିହ୍ନିଗଲା, ଯାହା ଘର ଭିତରେ କରୋନା ବାହାରିଲା, ଲୋକ ଲୁଗା ଦେଇକି ସେ ସ୍ଥାନକୁ ଗଲେ। ଯାହା ଘରୁ ହଳଦୀ ତେଲ ମାଗିକି ଚଳୁଥିଲେ, ସେଇ ଘରକୁ ଲୋକ ଘୃଣା କଲେ। ମଣିଷ ଚିହ୍ନେଇ ଦେଲା କରୋନା। କିଏ ମଣିଷ, ତୁ କେତେବେଳେ ଆଉ ବୁଝିବୁ? ଏ ସମୟକୁ ଦେଖିବୁ, ସଂସାର ବେଶୀ କ୍ଷଣ ନୁହେଁ, ଆଉ ତିଷ୍ଠିବା ଠିକ୍, ଆଉ କିଛି ସମୟ ତିଷ୍ଠିବ, ଆଉ ତାପରେ ପୁଣି ବିନାଶ ହେବ। କାହିଁକି ନା ସଂସାର ବେଶୀ ସମୟ ତିଷ୍ଠିବା ଭଳି କାହିଁକି ଆଖିକି ଦେଖାଯାଉନି। ଏକଥା ସାଧୁମାନେ ସନ୍ତମାନେ କହିଥିଲେ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ସରିଗଲାଣି ଏ ସଂସାରକୁ ଚିହ୍ନିବାର। ସେଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦର କଳି ଭାଗବତରେ କହିଲେ, ମୋର ମୋର କହୁଅଛି ଯାହା, ଏ ସର୍ବେ କେ ନୋହିବେ ସାହା। କହିଲେ, ସେତିକି ବେଳର ଖବର, ନାମଟି ତାର ଏକାକ୍ଷର, କହିବା ପ୍ରତି ପ୍ରତି କରି ଶୁଣ ତୁ ମନ ଦଣ୍ଡଧାରୀ, ସର୍ବବେଳରେ ସାଥୀ ସେହି, ତାକୁ ଧରିଲେ ଭୟ ନାହିଁ। ସେ ଏକାକ୍ଷର ତତ୍ତ୍ୱକୁ ବାବୁ ଯଦି ତୁ ହୃଦୟ ଭିତରେ ଧାରଣ କରିବୁ, ଆଉ ତୋର ଭୟ ନାହିଁ। ପୂର୍ବେ ତ କହିଅଛି ମୁହିଁ, ଜୀବ ପରମ ଖେଳ ସେଇ, ବାହାର ହୁଅଇ ପରମ, ଜୀବ ବାରରେ ହୁଏ ଭ୍ରମ। ଶ୍ୱାସରେ ପରମ ଖୋଜଇ, ଜୀବଟି ମେରୁରେ ବାଜଇ, ମେରୁରେ ବାଜିବାର ଦଳେ ଆସଇ ଜୀବ ଅନ୍ତରାଳେ। ବାରରେ ଜୀବ ଆସି ରହି, ପରମ ବାହାରେ ଖୋଜଇ। ସୋମ ବୁଧ ଶୁକ୍ର ଗତିରେ ଖେଳ ଲାଗିଛି ଏ ସୂତ୍ରରେ, ଶନି ରବି ଗୁରୁ ମଙ୍ଗଳ ଗତି ତୁ ଶୁଣ ମହିପାଳ। ଜୀବଟି ବାହାର ବାରରେ, ପରମ ଭିତର ବାରରେ, ମେରୁ ଖୋଜି ଭିତରେ ବାର ଦେଖନ୍ତି ପରମ ଠାକୁର, ଦେଖନ୍ତି ଜୀବ ତହିଁ ନାହିଁ ତାହାର ବାରରେ ଅଛଇ। ଏ ବାର ଭିତରେ ଖେଳ କହିଲେ, ସେଥିପାଇଁ ବାର ପବନ ଜୀବ ଜଗିବାକୁ ପଡ଼ିବ। କହିଲେ, ଜୀବ ପରମ ଭେଟ ହେଲେ ସରିବ ମାୟା ଖେଳ ଭଲେ। ଯେଉଁଦିନ ଭିତରେ ଜୀବ ରହେ, ବାହାରେ ପରମ, ବେଳେବେଳେ ବାହାରେ ପରମ, ଭିତରେ ପରମ, ବାହାରେ ଜୀବ। ଯେଉଁଦିନ ଜୀବ ପରମର ଭେଟ ହେବ, ଏ ଖେଳ ସରିଯିବ ଭକ୍ତବନ୍ଧୁ। ତେଣୁ ଜୀବ ପରମର ଭେଟା ଭେଟି ପାଇଁ ହୋଇଛି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟାଭେଟି ହେଲେ ଏ ପୁରାଣ କି କାରଣ? ତେଣୁ ଜୀବକୁ ପରମର ପ୍ରାପ୍ତି ପାଇଁ ଆବଶ୍ୟକତା ହେଇଛି ଏ ପୁରାଣ। ଭକ୍ତବନ୍ଧୁ, ଆଜ ତ ସମୟ ହେଇଯାଇଛି। ଏ ତତ୍ତ୍ୱକୁ ଆମ୍ଭେମାନେ ନିଶ୍ଚିନ୍ତ ଶ୍ରବଣ କରିବା, ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଆପଣମାନେ ମନନ କରନ୍ତୁ ଆଉ ପ୍ରଭୁଙ୍କ ନାମକୁ କୀର୍ତ୍ତନ କରନ୍ତୁ। କାହିଁକି ନା ସ୍ୱଭାବେ ସଂସାର ଅତି ମାୟାମୟ। ଏ ମାୟାରୁ ନିସ୍ତାରିବା ପାଇଁ ହେଲେ ସେଇ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ କରିବାକୁ ପଡ଼ିବ। ସମୟର ସଂକେତ, ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।